୮ ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା ଏବେ ଅନୁଗୁଳ ପୁଲିସ। ତେବେ ଅନୁଗୁଳ ପୁଲିସକୁ ମିଳିଛି ଏଭଳି ବଡ଼ ସଫଳତା। ସୂଚନା ରହିଛି, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ ଏହି ଲୁଟେରାମାନେ। ଏନେଇ ଛେଣ୍ଡିପଡ଼ାଠାରେ ଗୋଟେ କେସ୍, ବାଗଡ଼ିଆ ଥାନାରେ ଦୁଇଟି କେସ୍, ବନ୍ତଳା ଥାନାରେ ଦୁଇଟି କେସ୍, ଗୋପାଳପ୍ରସାଦ ଥାନାରେ ବି କେସ୍ ରୁଜୁ କରାଯାଇଛି, ଯାହାକୁ ନେଇ ପୁଲିସ ତତ୍ପରତା ଦେଖାଇଥିଲା ଆଉ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ତେବେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଡିଏସ୍ପି ଅକ୍ଷୟ କୁମାର ପଣ୍ଡାଙ୍କ ସହ ଅନ୍ୟ ପୁଲିସ ସହଯୋଗୀମାନେ ମିଶି ଏହି ଲୁଟେରାଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଥିଲେ, ଆଉ ଯାହାକି ଲୁଟେରାଙ୍କୁ ବାନ୍ଧିବାରେ ଏବେ ସଫଳ ହୋଇଛନ୍ତି।
ଆମର ଅଗଷ୍ଟ ମାସ ଶେଷ ସପ୍ତାହରେ ବା ମଧ୍ୟମ ସପ୍ତାହରୁ ଏଇ ମାସର 16 ତାରିଖ ଭିତରେ ଆମର ହେଉଛି କଣ୍ଟିନ୍ୟୁଅସଲି ରାହାଜାନୀ ଆଉ ଲୁଟ୍ ହେଲା। ସ୍ନାଚିଂ କରିନେଲେ ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ କମ୍ପାନୀର, ଫାଇନାନ୍ସ କମ୍ପାନୀର ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଯେତେବେଳେ ତାଙ୍କର ଟଙ୍କା ନେଇକରି ଫେରିକିରି ଘରକୁ ଯାଉଥିଲେ, ବାଟରୁ ଏନରୁଟ୍ ତାଙ୍କୁ ଲୋକ ସ୍ନାଚିଂ କରିନେଲେ। ଏଇଭଳିଆ ଘଟଣା ଘଟିଲା ପରେ ବନ୍ତଳା ଥାନାର ପରେ ଲଗାତାର ଘଟଣା ଘଟିଲା ଏବଂ ତାପରେ ପରେ ବଅଁରପାଳ ହେଲା ପରେ ଆମ ଅନୁଗୁଳ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଷୟ କୁମାର ପଣ୍ଡା ଡିଏସ୍ପି ହେଡ଼କ୍ୱାର୍ଟରଙ୍କର ତତ୍ତ୍ୱାବଧାନରେ ଧୀରେନ ବେହେରା ଆମର ଆଇଆଇସି ସଦର ଥାନା, ବିପ୍ଳବ ସାହୁ ବାଗେଡ଼ିଆ ଓଆଇସି, ରାଜେଶ କୁମାର ଶତପଥୀ ଛେଣ୍ଡିପଦା ଥାନା, ଧୀରେଶ କୁମାର ଦାସ ଟାଉନ ଥାନାର ଆଇଆଇସି, ସନ୍ତୋଷ କୁମାର ସେଠୀ ଆଇଆଇସି ବନ୍ତଳା ପିଏସ୍, ନିରୁପମା ଜେନା ଆଇଆଇସି ବଅଁରପାଳ PS, Dushyant Singh IIC Gopal Prasad PS, ASI Sheshdev Samal, constable Mahesh Nayak, Sukesh Pradhan ଏବଂ ଶାନ୍ତି ସ୍ୱରୂପ ସାହୁଙ୍କୁ ଧରି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ଉକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଉକ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟ ଦିବାରାତ୍ର କଠୋର ପରିଶ୍ରମ କରି ମୁଦଲା ସମୟ ରାହୁଲକୁ ପ୍ରଥମେ ଧରିଲେ। ସମୟ ନାୟକ, ଆପଣଙ୍କର ସମୟ ନାୟକ ହେଉଛି ଘୁଞ୍ଚପାଳ ଏବଂ ରାହୁଲ ଆଲିଆସ ବାବୁଲ ନାୟକ ଘୁଞ୍ଚପାଳ ଗାଁର, ଅନୁଗୁଳ ଟାଉନ ଥାନାର ଏମାନେ ଅଧିବାସୀ। ଏମାନଙ୍କୁ ଧରିଲା ପରେ ଏମାନଙ୍କୁ ଯେଉଁ ରେଗୁଲାର ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି। ଏଇ ମୁଦଲାମାନେ ଏଠାକାର ସ୍ଥାନୀୟ ଲୋକ ହୋଇଥିବାରୁ ନିଜର ସମ୍ପର୍କୀୟ ବନ୍ଧୁ ଏବଂ ସାଙ୍ଗମାନଙ୍କର ସହାୟତାରେ କେଉଁ ଫାଇନାନ୍ସ ଟିମ୍ କେଉଁ ଦିନ କେତେବେଳେ ଟଙ୍କା କ୍ୟାରି କରୁଛି ଏମାନେ ଖବର ପାଇଲେ ଏବଂ ତାଙ୍କୁ ତାଙ୍କର ଯିବା ଆସିବା ରାସ୍ତାକୁ ରେକି କରିକିରି ସେଠି ଜାଗାରେ ଜଗିକିରି ଯୋଜନାବଦ୍ଧ ଭାବରେ ତାଙ୍କୁ ସ୍ନାଚିଂ କଲେ।
ତେବେ ଲୁଟେରା ଗ୍ୟାଙ୍ଗଠାରୁ ଛଅଟି ମୋଟରସାଇକେଲ, ଏକ ଭୁଜାଲି, ଦୁଇଟି ଲୁହା ପଞ୍ଚ, 43,000 ଟଙ୍କାକୁ ଜବତ କରିଛନ୍ତି। ତେବେ ଘଟଣା ବିଷୟରେ ସଦର ଥାନାଠାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଥିରେ ଆମର ମୁଁ କହିଦିଏ, ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀମାନଙ୍କର କଲେକ୍ସନ୍ ପ୍ରୋସିଜିଓରଟା ଗୋଟେ ପ୍ରେଡିକ୍ଟେବଲ୍ ହେଇଯାଉଛି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଯାଉଛନ୍ତି ଟଙ୍କା କଲେକ୍ସନ୍ କରିବାକୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କର୍ମଚାରୀ ମଧ୍ୟ ଯାଉଛି ପଇସା କଲେକ୍ସନ୍ କରିବା ପାଇଁ। ତେଣୁ ସେ ଗୋଟେ ଆଇଡେଣ୍ଟିଫାଏବୁଲ୍ ପର୍ସନାଲିଟି ହେଇଯାଉଛି ସେଇ ଲୋକାଲିଟିରେ ଯେ ଆଜି ଅମୁକ ଥାନା ଅମୁକ ଲୋକଟା ଅମୁକ ଗାଁକୁ ଆସିବ, ତାର ଋଣ କଲେକ୍ସନ୍ କରିବ। ତେଣୁ ସେଇଟା ପ୍ରେଡିକ୍ଟେବଲ୍ ହେଇଯାଉଛି ଫର୍ this criminals. ଏମାନେ ଯେହେତୁ ସ୍ଥାନୀୟ ଲୋକ, ଏମାନେ ଯାଇକରି ସେଠି କରିଦେଉଛନ୍ତି, କ୍ରାଇମ୍ କରିଦେଉଛନ୍ତି, ସେ ଲୋକଠୁ ଛଡ଼େଇ ନେଉଛନ୍ତି। ଏକ ପ୍ରୋସେସ୍ ହେଲା, ଦୁଇ ଜଣ ଲୋକ ପୋଲିସ ଯେଉଁ ବାଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସିବାର ସମ୍ଭାବନା ଅଛି, ଦୁଇ ଜଣ ଲୋକ ସେଠି ଜଗି ରହିବେ। ଆଉ ବାକି ଯୋଡ଼େ ଗାଡ଼ିରେ ତିନି ଜଣ କି ଚାରି ଜଣ କ୍ରିମିନାଲ ସେଇ ଯେଉଁ ଲୋକ ଯାହାଠୁ ସେମାନେ ଭିକ୍ଟିମ୍ଠୁ ଯାହାଠୁ ଛଡ଼େଇବେ ତା ଗାଡ଼ି ପାଖରେ ଏକଦମ ଗାଡ଼ିକୁ କ୍ଲୋଜ୍ ପ୍ରକ୍ସିମିଟିକୁ ନେଇଯିବେ ଏବଂ ହଠାତ୍ କିନି ସେ ଗାଡ଼ିଟାକୁ ଅଟକେଇବେ। ଅଟକେଇଲା ପରେ ସିପୁନ ନାୟକ, ଯେଉଁ କ୍ରିମିନାଲ ସିପୁନ ନାୟକ, ସେ କି ଚାବି ବନ୍ଦ କରିବ। ରାହୁଲ କିମ୍ବା ଅନ୍ୟ ଯେକୌଣସି ଗୋଟେ ତାଙ୍କର ମୁଦଲା, ସେ ହାତରେ ସେ ଲୁହା ପଞ୍ଚ ଯିଏ ପିନ୍ଧିଛନ୍ତି, ତେଲୁଗୁ ସିନେମା ଦେଖାଉଛି, ସେଥିରୁ ଗୋଟେ ପିନ୍ଧିକିରି ଆଗ ଗୋଟେ ତା ପିଠିକୁ ଗୋଟେ ଭାୟୋଲେଣ୍ଟ ଷ୍ଟ୍ରୋକ୍ ଦେବ। ଜଣେ ଭୁଜାଲିଟେ ଗୋଟେ ରଖିଛି, ଭୁଜାଲିରେ ଗୋଟେ ଇନଷ୍ଟାଣ୍ଟ ଫିୟର, ମର୍ଡର କରିଦେବାର ଗୋଟେ ଭୟ ଦେଖେଇବ କରିକି ତାଙ୍କ ପାଖରେ ଯାହା କିଛି ଥିବ, ଇନକ୍ଲୁଡ଼ିଂ ତାର ମୋବାଇଲ ଫୋନ୍ସ, ଟ୍ୟାବଲେଟ୍, ଟାବ୍ସ ଗୁଡ଼ା ସବୁ ସ୍ନାଚିଂ କରି ନେଇଯାଆନ୍ତି। କିନ୍ତୁ ତାଙ୍କର ଇନଭାରିଏବଲି ଟ୍ୟାବ୍ ଆଉ ମୋବାଇଲ ଫୋନ୍ ଗୁଡ଼ାକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତି, କାହିଁକିନା ସେଇ ଟ୍ୟାବ୍ ଆଉ ମୋବାଇଲରୁ ସେମାନେ ଧରା ପଡ଼ିଯିବାର ସମ୍ଭାବନା ଥିବାରୁ ସେମାନେ ଆଇଦର ତାକୁ ପାଣିରେ ଫୋପାଡ଼ି ଦିଅନ୍ତି, ନହେଲେ ପିଟିକିରି ଭାଙ୍ଗିକିରି ଫୋପାଡ଼ି ଦିଅନ୍ତି ଭିନ୍ନ ଭିନ୍ନ ଜାଗାକୁ। ଆମେ ଯଦିଓ ଏଇ କଣ୍ଡିସନରେ କୌଣସି ମୋବାଇଲ ଆଉ ଟ୍ୟାବ୍ ରିକଭରି କରିପାରିନୁ, କିନ୍ତୁ ଆମେ ମୁଦଲା ବାବୁଲ ଆଲିଆସ୍ ରାହୁଲ ନାୟକ, ମୁନା ଆଲିଆସ୍ ସିପୁନ ନାୟକ, ମଣ୍ଟୁ ଆଲିଆସ୍ ତନ୍ମୟ ନାୟକ, ନଣ୍ଡା ଆଲିଆସ୍ ଲିପୁ ନାୟକ, ସମୟ ନାୟକ, ଅଶୋକ ଆଲିଆସ୍ ସିଧୁ ନାୟକ, ହିରୋ ଆଲିଆସ୍ ମଙ୍ଗୁଳୁ ନାୟକ ଏବଂ ଆଦିତ୍ୟ ନାୟକ, ଏଇ ନାମର ୮ ଜଣ ମୁଦଲାଙ୍କୁ ଧରିଛୁ।
ଅନୁଗୁଳରୁ ଦେବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।